Hello students, welcome to my YouTube channel. ପ୍ରାୟତଃ ସବୁ ପରୀକ୍ଷାରେ ଆମ୍ଭେମାନେ ବିପରୀତ ଅର୍ଥବୋଧକ ଶବ୍ଦ ଆସୁଥିବାର ଦେଖିଥାଉଁ। ତେଣୁ ଆମ୍ଭେମାନେ ଆଜି ବିପରୀତ ଅର୍ଥବୋଧକ ଶବ୍ଦ 100ଟି ଆଲୋଚନା କରିବା। ଏଗୁଡ଼ିକ ପରୀକ୍ଷା ପାଇଁ ବହୁତ ଉପଯୋଗୀ ଅଟେ। ବିପରୀତ ଅର୍ଥବୋଧକ ଶବ୍ଦ। ଶବ୍ଦର ବିପରୀତ ଭାବ ବା ଅର୍ଥକୁ ପ୍ରକାଶ କରୁଥିବା ଶବ୍ଦକୁ ବିପରୀତ ଅର୍ଥବୋଧକ ଶବ୍ଦ ବା ବିପରୀତ ଶବ୍ଦ କୁହାଯାଏ। ଆଜି ଆମ୍ଭେମାନେ 100ଟି ବିପରୀତ ଅର୍ଥବୋଧକ ଶବ୍ଦ ଆଲୋଚନା କରିବା। ଅଗ୍ର, ପଶ୍ଚାତ, ଓଦା, ଶୁଖିଲା, ଅନୁରକ୍ତ, ବିରକ୍ତ, କପଟ, ନିଷ୍କପଟ, ଅନୁଗ୍ରହ, ନିଗ୍ରହ, କଠିନ, କୋମଳ, ଅମୃତ, ବିଷ, କୃପଣ, ବଦାନ୍ୟ, ଐହିକ, ପାରତ୍ରିକ। ଅର୍ବାଚୀନ, ପ୍ରାଚୀନ, ସୁକୃତ, ଦୁଷ୍କୃତ, ସୁନ୍ଦର, ଅସୁନ୍ଦର, ଅପାୟ, ଉପାୟ, ଗଭୀର, ଅଗଭୀର, ଆଦ୍ୟ, ପ୍ରାନ୍ତ, ପ୍ରତ୍ୟୁତ, ପ୍ରଦୋଷ, ଅପେକ୍ଷା, ଉପେକ୍ଷା, କୃତଜ୍ଞ, କୃତଘ୍ନ, ଅନୁରାଗ, ବିରାଗ, ଖାଲ, ଢିପ, ଅସଲ, ନକଲ, ଅଗ, ମୂଳ, ଏକ, ଅନେକ, ଅନୁକୂଳ, ପ୍ରତିକୂଳ, ସୁଗମ, ଦୁର୍ଗମ। ସୁଗମ, ଦୁର୍ଗମ, ନିନ୍ଦା, ପ୍ରଶଂସା, ନୀତି, ଅନୀତି, ପଡ଼ିଆ, ଉଠିଆ, ଖୋଲା, ମୁଦା, ସ୍ୱତନ୍ତ୍ର, ପରତନ୍ତ୍ର, ଗୁରୁ, ଲଘୁ, ସ୍ୱକୀୟ, ପରକୀୟ, ଆନନ୍ଦ, ନିରାନନ୍ଦ, ପ୍ରବୃତ୍ତି, ନିବୃତ୍ତି, ପାପ, ପୁଣ୍ୟ, ଆସ୍ତିକ, ନାସ୍ତିକ, ପ୍ରସନ୍ନ, ବିଷଣ୍ଣ, ଆବିର୍ଭାବ, ତିରୋଭାବ, ଆବାହନ, ବିସର୍ଜନ, ବନ୍ଧନ, ମୋଚନ, ମୁକ୍ତ, ଆବଦ୍ଧ, ନବୀନ, ପୁରାତନ। ସରଳ, ଜଟିଳ, କଞ୍ଚା, ପାଚିଲା, ଆଶ୍ରୟ, ନିରାଶ୍ରୟ, ଆଦାନ, ପ୍ରଦାନ, ଇହ, ପର, ଇଷ୍ଟ, ଅନିଷ୍ଟ, ଡେଙ୍ଗା, ଗେଡ଼ା ବା ବାଙ୍ଗରା, ମଲା, ଜିଅନ୍ତା, ଉଦୟ, ଅସ୍ତ, ଉଠାଣି, ଗଡ଼ାଣି, ଶତ୍ରୁ, ମିତ୍ର, ହ୍ରାସ, ବୃଦ୍ଧି। କ୍ଷମ, ଅକ୍ଷମ, କ୍ଷୁଦ୍ର, ବୃହତ୍ ବା ବିଶାଳ, ସାମ୍ୟ, ବୈଷମ୍ୟ, ସଂକୀର୍ଣ୍ଣ, ପ୍ରଶସ୍ତ, ଉଦାର, ଅନୁଦାର, ଦୁର୍ବଳ, ସବଳ, ଦୁଷ୍ଟ, ଶିଷ୍ଟ, ଚଞ୍ଚଳ, ମଠ, ସଜ, ବାସି, ସମୟ, ଅସମୟ, ଚେତନ, ଅଚେତନ, ଶୂନ୍ୟ, ପୂର୍ଣ୍ଣ, ଚେମଡ଼ା, ମସ୍କା, ଜାତ, ମୃତ, ସମ୍ପଦର ବିପଦ। ଭୀମ, କାନ୍ତ, ସୁପ୍ତ, ଜାଗ୍ରତ, ସ୍ଥାବର, ଜଙ୍ଗମ ବା ଅସ୍ଥାବର, ସକାମ, ନିଷ୍କାମ, ଜ୍ୱଳନ୍ତ, ନିର୍ବାପିତ, ଜୁଆର, ଭଟ୍ଟା, ଜ୍ଞାତ, ଅଜ୍ଞାତ, ଜ୍ୟେଷ୍ଠ, କନିଷ୍ଠ, ଇଚ୍ଛା, ଅନିଚ୍ଛା, ସଂକୋଚନ, ପ୍ରସାରଣ, ତୁଷ୍ଟ, ରୁଷ୍ଟ, ଦେଣା, ପାଉଣା ବା ନେଣା, ମସୃଣ, ବନ୍ଧୁର। ମାରଣ, ତାରଣ, ମୂକ, ବାଚାଳ, ଭକ୍ଷଣ, ରକ୍ଷଣ, ସମଷ୍ଟି, ବ୍ୟଷ୍ଟି, ନିଦା, ପୋଲା, ନିତ୍ୟ, ଅନିତ୍ୟ, ଧନୀ, ନିର୍ଦ୍ଧନ ବା ଗରିବ, ଉନ୍ନତି, ଅବନତି, ଉତ୍ଥାନ, ପତନ, ଉପଚୟ, ଅପଚୟ। ଧଳା, କଳା, ବୃଦ୍ଧ, ତରୁଣ, ପ୍ରଶ୍ନ, ଉତ୍ତର, ଦୈର୍ଘ୍ୟ, ପ୍ରସ୍ଥ, ପିଲା, ବୁଢ଼ା, ଖାତକ, ମହାଜନ, ପତି, ପତ୍ନୀ, ରାଜା, ପ୍ରଜା। ଅସୀମ, ସସୀମ, ଆକାଶ, ପାତାଳ, ଆଶୀର୍ବାଦ, ଅଭିଶାପ, ଆରୋହ, ଅବରୋହ, ଉପକାର, ଅପକାର, ଗୁରୁ, ଲଘୁ।